ଲାଗି ସାଁଟିଆ ଦାଦା ପୋପଟ କୁର୍ମି। ନମସ୍କାର। ଆଜି ନୂଆ ଏପିସୋଡଟେ ନେଇକରି ଆଇଛେ ଆଜ୍ଞା ମୁଇଁ, ଯେନ୍ଟାକି ଫେମସ୍ ଦୁର୍ଗା ପୂଜା ଉପଲକ୍ଷେ। ଖୁସିଟା ଏଇଟା ମାଣ୍ଡୁଶ୍ରୀ ଫେମସ୍ କଳାକାର, ଯେନ୍ଟାକି ଗଣେଶ ମୂର୍ତ୍ତିରେ ଫେମସ୍ କଳାକାର ଆଜ୍ଞା। ଏଥର ଚାନ୍ସ ମିଳିଛେ ଦୁର୍ଗା ମୂର୍ତ୍ତି ବନାବାର୍କେ ଆଜ୍ଞା। ଦାଦା।
ହଁ ଭାଇ।
ଏଇଟା କେତେ ଦିନ ହେଲାନ ବନାବାରଟା?
ହଁ ଭାଇ, ଏଇଟା ଆଜି ତ ଷ୍ଟାର୍ଟ କରିଛେଁ। ଆଗରୁ 2 ଦିନ ଭିତରେ ମାନେ ସାରି ଦେଇଥିଲି। ଆଉ ଶୁଖିଗଲା ପରେ ଆଜି କଲର୍ ଷ୍ଟାର୍ଟ କରିଛେଁ ଆଉ।
ହଁ, ଯେ ବନାବାରଟା କେବେ ଷ୍ଟାର୍ଟ କଲ?
ବନାବାରଟା ବନେଇଥିଲି ଯେ 2-3 ଦିନ ହେଲା, 10-15 ଦିନ ହେଲାନ। ଶୁଖିଲା ମୂର୍ତ୍ତି 2 ଦିନ ବନେଇଥିଲି।
ବେଲେ ବନେଇ ଜଲ୍ଦି ବନେଇ ଦେଲ ଦା।
ହଁ, କେନ୍ତା କରବୁ ରେ ଭାଇ, ଶୁଖବା ବୋଲି ତ ବନାବାର୍ ପଡୁଛେ ନା। ପାଗ ବି ମୌସମ ବି ଟିକେ ଇଏ ଅଛେ।
ତମକୁ ଏରିଆର ଲୋକ ଜାଣିଛନ୍ ନି, ବଡ଼ କଳାକାର ଅଛେ ତମେ ବୋଲି?
ହଁ ରେ ଭାଇ, ମୋର୍ ହିସାବେ ମୁଇଁ କଳାକାର ଅଛେଁ। ବାକି ଲୋକେ କେନ୍ତା ପସନ୍ଦ ଲାଗୁଛେ ସେଟା ଭଗବାନ ଜାନବା, ଉପର ବାଲା ଅଛି।
ତମର ଫେମସ୍ ଡ୍ୟାନ୍ସ ଯେନ୍ଟା କାସଡ଼ା ନ ଦେଇଥିଲ ଦାଦା, ରଙ୍ଗବତୀ। ରଙ୍ଗବତୀ ବିଲାସ, ରଙ୍ଗବତୀ ବିଲାସ, ଫେମସ୍ ଡ୍ୟାନ୍ସ ଦାଦା।
ହଁ।
ତମେ ସୋର କରୁଛ କି ନି?
କରୁଛେ, କରୁଛେ ଯେ।
ହେ ଡ୍ୟାନ୍ସରେ ମୁଇଁ 10 ଟଙ୍କା ଦେଇଥିଲି।
ହଁ।
ହେଁ?
ହଁ।
ସୋର କରୁଛ କି ନି?
ନି କର୍ମି କେଁ ବୋ?
ଓ ମା, ତମେ ମୂର୍ତ୍ତି ବନଉଛ। ପୁରା ରେକର୍ଡ ଦାଦା। ତମର କଲା ହିଁ ଜୁହାର ହେ।
ତମର ମାନଙ୍କର ଆଶୀର୍ବାଦ ଲାଗି ଅଛେ ବୋ ଏଇଟା ବନଉଛେ, ତମର ଆଶୀର୍ବାଦ ଅଛେ ବୋଲି ତ ଜାନୁଛେ, ଶିଖୁଛେ।
ହେଲା ନି। ଇଆଡ଼େ ଆମର ଦର୍ଶକ ପପୁଲେସନକେ ଟିକେ କହିଦିଅ, କେନ୍ତା କେନ୍ତା ବୋଲି କରି ଟିକେ ଜୁହାର ଟିକେ କହିଦିଅ। ବାର ମୁର ବାର ପଛେ କରବ ହୋ, ପଛେ ପପୁଲେସନକେ କହ ହୋ।
ପପୁଲେସନ କେ କାଣା କହେମି, ଯାହାକେ ପସନ୍ଦ ଲାଗଲା ନା, ପପୁଲେସନ କେତେ ଅଛନ୍ କାଣା କହବୁ? ଲୋକ୍ ଭିଡ଼ ହେଲେ ସିନୁ, ଏଇଟା ଲକଡାଉନ ଟାଇମ୍ ଚାଲିଛେ।
ଇଆଡ଼େ ଟିକେ ଦେଖୁନ୍ ହୋ। ଜୁହାର ଟିକେ କରୁନ୍ ହୋ।
ଏ ଲକଡାଉନ ଚାଲିଛେ, ଲକଡାଉନ ଚାଲିଛେ କି ନି, ସେଥିର୍ଲାଗି।
ମୋଦି କେ ଗିରେଇ ଦମୁ।